ଏ ମେଟ୍ରୋ, ଏଇଭଳି ଇନଫ୍ରାଷ୍ଟ୍ରକ୍ଚର, ଏଇଭଳି ବଜେଟ୍, ଏସବୁ ଉଦ୍ଦେଶ୍ୟରେ ଆପଣଙ୍କ ପରିବାର ପାଇଁକି ଲଢ଼େଇ କରୁଛୁ ଆମେ। ବିରକ୍ତ ଲାଗୁଛି, ଚିଡ଼ା ମାଡ଼ୁଛି, ବହୁତ ପ୍ରକାର ଭାଷା ମନକୁ ଆସୁଛି, କହି ହେଉନି, ବହୁତ ଚିଡ଼ା ମାଡ଼ୁଛି। କିଛି ନିୟମ ମାନେ ନିୟମକୁ ହାତକୁ ନେଇ ହେବନି, ନହେଲେ ନେଇଯାଇଥାନ୍ତ। ବନ୍ଦ କର, ଆକ୍ସେପ୍ଟ କର, ଏ କଲ ଭୁଲ କଲ, ଆଉ ତା ସଫାଇ ଦିଅନି, ଆହୁରି ଚିଡ଼ା ମାଡ଼ୁଛି। ଧୂଳିସାତ ଖାଲି ମେଟ୍ରୋର ହେଇନି, ଧୂଳିସାତ ଆମ ପିଢ଼ିର, ଆଗକୁ ଯେତେ ପିଢ଼ି ଆସୁଛନ୍ତି ସମସ୍ତଙ୍କର ହେଇଛି ଆଶା। ଆମରି ଭଳି ବହୁତ ବ୍ୟକ୍ତିମାନେ ବାହାର ଦେଶରେ ଅଛନ୍ତି, ସବୁଦିନ ସ୍ୱପ୍ନ ଦେଖୁଛନ୍ତି ଯେ ସେଠାର ସହରମାନଙ୍କ ଭଳି ଆମର ବି ମାଟିରେ ଆମ ସହର ବି ସେତିକି ଡେଭଲପମେଣ୍ଟ ହେଉଛି। ଏଇ ପ୍ରୋଗ୍ରେସିଭ ଆଟିଟ୍ୟୁଡ଼ ରଖିଲେ ହିଁ ଓଡ଼ିଶା ଆଗକୁ ପହଞ୍ଚି ପାରିବ। 2034ର ଯେଉଁ ଟାର୍ଗେଟ୍ ଦେଉଥିଲୁ ଆମେ, ଆପଣମାନେ ମାନେ ଗଣମାଧ୍ୟମ ବିଶ୍ୱାସ କଲାନି, କିନ୍ତୁ ଏଇଆ ହିଁ ଥିଲା। ଏମିତି ହିଁ ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଗୁଡ଼ାକ ଧୀରେ ଧୀରେ ଏଇଠି ଇମ୍ପ୍ଲିମେଣ୍ଟ କଲେ ଆଟ୍ରାକ୍ଟ ହେବେ, ବିଭିନ୍ନ ମଲ୍ଟିନ୍ୟାସନାଲ୍ସ ଆଟ୍ରାକ୍ଟ ହେବେ, ବିଭିନ୍ନ ନ୍ୟାସନାଲ୍ କମ୍ପାନିଜ୍ ଆଟ୍ରାକ୍ଟ ହେବେ। ସମସ୍ତେ ଗୋଟେ ହେଲ୍ଦି, ଇକୋନୋମିକାଲି ହେଲ୍ଦି ରାଜ୍ୟ ଓଡ଼ିଶା ଆଗକୁ ଦେଖୁଛନ୍ତି, ପଛକୁ ଦେଖୁନାହାନ୍ତି, କ୍ୟାନସଲ୍ କରିବେନି, ଧର୍ମକୁ ନେଇ ରାଜନୀତି କରୁନାହାନ୍ତି, ଇନକ୍ଲୁସିଭ ରାଜନୀତି ହେଉଛି, ମିଶନ ଶକ୍ତି ଭଳି କାମ ଚାଲିଛି, ମହିଳାମାନଙ୍କୁ ମିଥ୍ୟା କୁହାଯାଉନି, କେଉଁ ସ୍କିମ୍ ମିଛରେ ହେଉନି, ଯେଉଁ ସ୍କିମ୍ କୁହାହେଉଛି ତାର ଇମ୍ପ୍ଲିମେଣ୍ଟେସନ୍ ମାସେ 2 ମାସ ଭିତରେ ହେଉଛି, ଯେଉଁ ବିଲ୍ଡିଂକୁ କୁହାହେଉଛି ଡେଭଲପମେଣ୍ଟ ହେବ ହେଉଛି, ଏଇଠି ବର୍ଷ ବର୍ଷ କେତେ ଥର ଲାଗୁନାହିଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଫାଷ୍ଟ ଗୋଟେ ଆଡମିନିଷ୍ଟ୍ରେଟର ସିଏ ନିଜକୁ କୁହନ୍ତି, ଯେତେବେଳେ ଆଡମିନିଷ୍ଟ୍ରେଟର ଚାକିରି କରିଥିଲେ ଗୋଟେ ନିୟମ ନେଇଥିଲେ, ସେ ନିୟମରେ ବି ଏଇଆ ହିଁ ଲେଖା ହେଇଛି ଯେ ଭାରତବର୍ଷକୁ ଆମେ କେବେ ମିଛ କହିବୁନି, ଭାରତବର୍ଷର ସେବା କରିବୁ, କେବେ କେବେ ଏମିତି କାମ କରିବୁନି ଯେଉଁଥିରେ କି ଭାରତବର୍ଷର କ୍ଷତି ଅଛି। ସେଇ ନିୟମରେ ସେଇଆ ଅଛି। ସେ ଏମଏଲଏଙ୍କର ବି ଅଛି, ଯିଏ ଭାଷଣ ଦେଉଛନ୍ତି ମିଛ, ସେ ଏମପିଙ୍କର ବି ଅଛି। ତା ଆଗରୁ ସିଏ ମୁଁ ଭାବୁଛି ସରକାରୀ ଚାକିରିରେ ଥିଲେ, କାହିଁକିନା ଆମେ ବି ସରକାରୀ ଚାକିରିରେ ଥିଲୁ, ତ ଆମେ ବି ଏଇଭଳି ଗୋଟେ ନିୟମ ମାନେ ଯେଉଁ ନିୟମ, ଯେଉଁ ଓଥ୍ ଯାହାକୁ କୁହାଯାଏ, ରାଣ ନିୟମ ଯେଉଁ କୁହାଯାଏ, ଓଥରେ ଏଇଆ ହିଁ ଥିଲା।
ଶପଥ।
ତ ମୁଁ ଟିକେ ଶୁଣି ଦିଅନ୍ତୁ, ଯେଉଁ ବ୍ୟକ୍ତି ଆଜି ପାର୍ଲାମେଣ୍ଟ, ଆମର ମନ୍ଦିର, ଗଣତନ୍ତ୍ରର ସବୁଠୁ ଇମ୍ପୋର୍ଟାଣ୍ଟ ମନ୍ଦିର ଆମ ଦେଶର, ସେଇଠି ବସିଛନ୍ତି, ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ।
ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି ଆଉ ଡିସେମ୍ବର 2027 ସୁଦ୍ଧା ଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
କେନ୍ଦ୍ର ସରକାରଙ୍କ ନିକଟରେ ଭୁବନେଶ୍ୱର
ଶୁଣିଲେ, ସେ ନିଜକୁ ଗୋଟେ ଆଡମିନିଷ୍ଟ୍ରେଟର କୁହନ୍ତି, ସେଠି ବି ନିୟମ, ରାଣ ନିୟମ କରିଥିଲେ, ଓଥ୍ ନେଇଥିଲେ, ତାପରେ ଗୋଟେ ଏମପି ହିସାବରେ ବି ନେଇଥିବେ ସେଇ ମନ୍ଦିରରେ, ଏଇନେ ବସିଛନ୍ତି ବି, ବସିଥିବେ ବି। କେମିତି ଯୋଉ ମନ୍ଦିର, ଯୋଉ ଠାକୁରଙ୍କ ଆଗରେ ଆମେ ତା ମାଟି ଛୁଇଁକି କହୁଛେ ଯେ ଆମେ କେବେ ବି ମିଛ କଥା କହିବୁନି, କେବେ ବି ବିରୋଧର କାମ କରିବୁନି, କେବେ ବି ଆମେ ଠକିବୁନି ଆମ ଦେଶ ମାଟିକୁ। ଏ ବ୍ୟକ୍ତିର ମାନେ ଆଉ ମୋରାଲ ରାଇଟ୍ ଅଛି ସେଠି ବସିବାର? ଇଏ କାହାଠୁ ତଥ୍ୟ ଆଣିଥିଲେ? କହିଛନ୍ତି ବାଟରେ ଅଛି। ବାଟରେ କ'ଣ ବିହାରରେ ରହିଗଲା? ଆଳୁ ଯେମିତି ବିହାରରେ ରହିଗଲା, ଏଠି ବି ସେମିତି ବିହାରରେ ରହିଯାଇଛି। ଆଉ କ'ଣ? ତାପରେ ଡେଟ୍ ଆନାଉନ୍ସ କରିଦେଇଥିଲେ, ଡିସେମ୍ବର 2027ରେ 26 କିଲୋମିଟର ମେଟ୍ରୋ ଆରମ୍ଭ। ମାନେ ଆରମ୍ଭ ହେଇଯାଇଥିବ, କାମ ଆରମ୍ଭ କଥା ପଡ଼ିନି, ମେଟ୍ରୋ ଆରମ୍ଭ ହେଇଯାଇଥିବ। ତ ଇଏ ଆଇଦର ଟାଉଟର ଗୋଟେ ମିଛ ମିଥ୍ୟାଟେ ଗୋଟେ, ଆଙ୍କୁ କିଏ ଗୋଟେ ମିଛ କହିବାକୁ କହିଥିବ, ନହେଲେ ଆଙ୍କର ସିଏମ୍ ଅଫିସ ସେଥିରେ ଲିଙ୍କ କିଛି ନଥିବ, କିମ୍ବା ସେଇ ମିନିଷ୍ଟ୍ରି ସେଥିରେ ଲିଙ୍କ କିଛି ନଥିବ, କିମ୍ବା ଆଙ୍କ ଚେଲା ଚାମୁଣ୍ଡା ଆଙ୍କୁ କଣ୍ଟ୍ରୋଲ କରୁଛନ୍ତି, କିମ୍ବା ସେଇ ଯେଉଁ ଟାଇପ୍ର ଯେଉଁ ବାହୁବଳି ବାହୁବଳି କହିକି ଯେଉଁଭଳି ନେତା ଗୁଡ଼ାଙ୍କୁ ସେ ତିଆରି କରିଛନ୍ତି ତାଙ୍କ ଅଣ୍ଡରରେ, ବିହାରରେ ଆସିକି ଏଠି କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ଉଛନ୍ତି, ସେଇମାନେ କହିଥିବେ। ତ କିଏ କହିଛି ଆଙ୍କୁ? କିଏ କହିଛି? ନା ଘରେ ବସି ବସି ସ୍ୱପ୍ନ ଦେଖିଲେ, ନା ପଚାରିଦେଲେ ତ ମୁଁ ଫୋପାଡ଼ି ଦେବି, ଯେମିତିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ତକ ନେଇଛନ୍ତି। ମିଛ କହିବାର ଗୋଟେ ଆଦତ ପଡ଼ିଗଲାଣି।
ସାର୍, ରାଜ୍ୟ ସରକାର ତ
ଆଡମିନିଷ୍ଟ୍ରେଟର, ସବୁଠୁ ଦୁଃଖର କଥା ହଉଛି, ଇଏ ଗୋଟେ ନିଜକୁ ଆଡମିନିଷ୍ଟ୍ରେଟର କହୁଛି।
ସାର୍, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ କରିଥାନ୍ତେ, ଏବେ କୋଉଠି ସମସ୍ୟା ରହିଲା କାମ ଫେରିବା?
ପାଣ୍ଠିରେ କଲେ ଆପଣଙ୍କୁ ସେଣ୍ଟ୍ରାଲ ସରକାରର କ୍ଲିୟରାନ୍ସର ରିକ୍ୱାରମେଣ୍ଟ ନାହିଁ। Metro is a public transport. ଏଇଟା ଇଣ୍ଡିଆନ ରେଲୱେଜ ନୁହଁ ବୋଲି ବି ଜାଣିନାହାନ୍ତି ବିଜେପି।
କାହିଁକି ବିଜେପି ପାରିଲାନି, ପଛଘୁଞ୍ଚା ଦେଲା?
ଜାଣି ନାହାନ୍ତି ଯେ ମେଟ୍ରୋଟା ଇଣ୍ଡିଆନ ରେଲୱେଜ ନୁହଁ, ସେଇଟା ବି ସେ ଜାଣିନି। ସେ ଭାବିଛନ୍ତି ଏଇଟା ଇଣ୍ଡିଆନ ରେଲୱେଜ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେମିତି ହେଲେ କ୍ଲିୟରାନ୍ସ ଦରକାର। ସେ ଜାଣି ଏତିକି ଜାଣିବା କଥା, ଯଦି ସାହାଯ୍ୟ ଦରକାର, ଆପଣଙ୍କ ପାଖେ ବଜେଟ୍ ହଉନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ସ୍କିମ୍ଟା ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ସେ ସ୍କିମ୍ରେ ପଡ଼ିବେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରିବ। କେତେ ପରସେଣ୍ଟେଜ କରିବ ଜଣା ନାହିଁ, କିନ୍ତୁ ଯେହେତୁ ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେ ତ ଆମକୁ ସହଯୋଗ କରିବେନି, ନବୀନ ପଟ୍ଟନାୟକ ନାଁ ହେଇଯିବ, ତ ସେ କେବେ ବି ସାହାଯ୍ୟ କଲେନି। କେଉଁ ନା କେଉଁ ବାହାନାରେ ସେ ସବୁବେଳେ ଫାଇଲକୁ କାଟିଲେ। କାଟିଲା ପରେ ତ ଦେଖିଲେ ଯେତେ ଲୋକ ଆମକୁ ଭୁବନେଶ୍ୱର କି କଟକ କି ପୁରୀକୁ ଏ ଡେଭଲପ୍ କରିବା ଉଦ୍ଦେଶ୍ୟରେ ନାହାନ୍ତି, ତ ଆମକୁ ନିଜ ପାଣ୍ଠିରୁ ହିଁ କରିବାକୁ ପଡ଼ିବ, ଆମକୁ ଡାଇଭର୍ଟ କରିବାକୁ ପଡ଼ିବ, ପଇସା ଆଣିବାକୁ ପଡ଼ିବ, କ୍ରିଏଟ୍ କରିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ଆଣିଲେ କିଛିଟା ରେଭିନ୍ୟୁ ଜେନେରେଟ୍ ହେବ। ସବୁ ହେଲା ପରେ ପ୍ଲାନିଂ କରିକି କୋଲାବରେଟ୍ କଲେ ବାହାର ଦେଶଙ୍କ ସାଥିରେ, ତାଙ୍କୁ ଆଣି କମ୍ ଋଣରେ ଲୋନ୍ ଆଣି ବ୍ୟବସ୍ଥା କରି ବଜେଟ୍ ରେଡ଼ି କଲେ। ଆଉ ସଏଲ୍ ଟେଷ୍ଟିଂ ସରିଥିଲା, କାମ ଆରମ୍ଭ ହେଉଥିଲା, ଇକ୍ୱିପମେଣ୍ଟ ସବୁ ପଡ଼ିଯାଇଥିଲା, ଟେଣ୍ଡର ଯିଏ ନେଇଥିଲେ ଯେଉଁ କମ୍ପାନୀ ସବୁ ହେଇଯାଇଥିଲା। ଏତେବେଳକୁ କେତେ ପ୍ରୋଗ୍ରେସ୍, କେତେ ପିଲର ତିଆରି ସରନ୍ତାଣି। ରାଜମହଲଠୁ ଧରି କେଉଁ ଯାଏଁ ହେଇନଥିଲା। ଆପଣ ସଡନ୍ ଆସିଲେ, କାହିଁକି କ୍ୟାନସଲ୍ କଲେ? ନା ସେ ନବୀନ ପଟ୍ଟନାୟକ ନାଁ ସେ ରଙ୍ଗ ଚେଞ୍ଜ କଲେ ବି ହେଇନଥାନ୍ତା, ନାଁ ଚେଞ୍ଜ କଲେ ବି ହେଇନଥାନ୍ତା। ଯିଏ ହୃଦୟରେ ବସିଛି ସେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଏ ପ୍ରୋଜେକ୍ଟ କାହାର। ଇଏ ପର୍ପସଫୁଲି ପଲିଟିକାଲ, ମାନେ ପଲିଟିକାଲ ଆଙ୍ଗେଲ ଦେଇ, ପଲିଟିକାଲ ଉଦ୍ଦେଶ୍ୟ ଇଏ ଗୋଟେ ଏତେ ସିଗ୍ନିଫିକେଣ୍ଟ, ମାନେ ଏତେ ଇମ୍ପର୍ଟାଣ୍ଟ ଆମର ଇମେଜକୁ ଚେଞ୍ଜ କରିବାକୁ ଏଇଭଳି ପ୍ରୋଜେକ୍ଟ ଗୁଡ଼ା, ତାକୁ କ୍ୟାନସେଲ୍ କରିଦେଲେ। ଏଇଟା ଆମେ ଯେଉଁ ଫ୍ରଷ୍ଟ୍ରେଟେଡ୍ ଆପଣ ଦେଖୁଥିବେ, ମୁଁ କ୍ୟାମେରାରେ ଫ୍ରଷ୍ଟ୍ରେଟେଡ୍ ଏଇଥିପାଇଁ, କାରଣ ମୁଁ ବି ଗୋଟେ ସ୍ୱପ୍ନ ଦେଖିଛି ଭାଇ। ମୋ ରାଜ୍ୟରେ, ମୋ ଦେଶରେ ମୋର ଏଇଭଳି ମୋତେ ଦେଖିବାର ଅଛି, ଯେମିତିକି ମୁଁ ବାହାର ଦେଶରେ ଦେଖି ଦେଖି ଆସୁଛି। ମୁଁ ବି ଚାହୁଁଛି ସେଇଭଳି ପ୍ରୋଗ୍ରେସନ୍ ହଉ, ସେଇଭଳି ଏମ୍ଏନ୍ସିଜ୍ ଗୁଡ଼ା ଏଇଠିକି ଆସୁ, ମଲ୍ଟିନ୍ୟାସନାଲ୍ସ। ଆମରି ପିଲାମାନେ ଏଇଠି ମଲ୍ଟିନ୍ୟାସନାଲ୍ସ କମ୍ପାନୀ ଆସୁ, ବାହାର ରାଜ୍ୟରେ ଏଠିକି ଆସନ୍ତୁ ଦାଦନ ଖଟିବାକୁ, ନା କି ଆମେ ଯାଉ ତାଙ୍କ ପାଖକୁ। ଏଗୁଡ଼ା ସବୁ ସ୍ୱପ୍ନ ଦେଖିଛୁ। ଯେତେବେଳେ ସ୍ୱପ୍ନଟା ଭାଙ୍ଗି ଯାଉଛି ଆଖି ଆଗରେ, ଏଗୁଡ଼ା already approved project with finance, ତାକୁ ଆପଣ କ୍ୟାନସେଲ୍ କରିଦେଲେ। ପୁଣି ଫାର୍ଷ୍ଟ ମିଛ କହିଲେ, ନାହିଁ ଏ ଖାଲି ମେଟ୍ରୋ ହେଲେ ହେବନି, ଆମେ ତାକୁ ଡବଲ ଡେକର କରିବା। ତାପରେ କହିଲେ ନାହିଁ, ଡବଲ ଡେକର ହେବନି, ତାକୁ ଅଣ୍ଡରଗ୍ରାଉଣ୍ଡ କରିବା। ଅଣ୍ଡରଗ୍ରାଉଣ୍ଡ କରିକି ଆପଣ କିଛି ଟାଇମ୍ ବାଇ କରିଦେଲେ। ତାପରେ ଆପଣଙ୍କର ଗୋଟେ ଏମ୍ପି, ଗୋଟେ ମହିଳାଟେ, କେମିତି ତାଙ୍କ ପିଲା ଛୁଆଙ୍କ ଆଗରେ ସେ ମୁହଁ ଦେଖାଉଥିବେ, ମୁଁ ବି ଜାଣିପାରୁନି। ପାର୍ଲିଆମେଣ୍ଟରେ ମିଛ, ପାର୍ଲିଆମେଣ୍ଟରେ ଓଥ୍ ନେଇକି ମିଛ। ଏଠି କିଛିଟା ଏମ୍ଏଲ୍ଏ ଆସୁଛନ୍ତି, ତାଙ୍କର ଆଇଡ଼ିଆ ନାହିଁ। ସିଏ ବି ଆମର ଏଇଠି ଓଡ଼ିଶାର ମନ୍ଦିର, ସେଠି ବି ସେମାନେ ବି ସବୁ ରାଣ ନିୟମ କରିଛନ୍ତି, ଓଥ୍ ନେଇଛନ୍ତି, ସିଏ ବି ମିଛ। ମାନେ କେମିତି ସରକାର ଚାଲୁଛି ଦେଖନ୍ତୁ, ମିଛରେ ତିଆରି। ତ ଆଙ୍କଠୁ କ'ଣ ଆଶା କରିପାରିବା? ଆରେ ଭାଇ, ସେ ଆର୍ଏସ୍ଏସ୍ ବାଲାଙ୍କର ଛୁଆମାନଙ୍କ ପାଇଁକି ହିଁ ଆମେ ଲଢ଼ୁଛୁ। ସେ ତାଙ୍କ ନିଜ ଛୁଆଙ୍କୁ ବାହାର ଦେଶକୁ ପାଠ ପଢ଼େଇ ଦେଇଥିବେ, କିନ୍ତୁ ଆମକୁ ଏଇଠି ହିନ୍ଦୁ ମୁସଲିମ କରିକି ଲଢ଼େଇ କରୁଛୁ। ଭାଇ, ଆର୍ଏସ୍ଏସ୍ର ଭାଇ ଭଉଣୀମାନେ, ଏବିଭିପି ଭାଇ ଭଉଣୀମାନେ, ବିଜେପିର ଯେତିକି ଭଦ୍ର ବ୍ୟକ୍ତିମାନେ ଅଛ, ଏ ମେଟ୍ରୋ, ଏଇଭଳି ଇନଫ୍ରାଷ୍ଟ୍ରକ୍ଚର, ଏଇଭଳି ବଜେଟ୍, ଏସବୁ ଉଦ୍ଦେଶ୍ୟରେ ଆପଣଙ୍କ ପରିବାର ପାଇଁକି ଲଢ଼େଇ କରୁଛୁ ଆମେ। ଖାଲି ମୋର ନୁହଁ ବା ଏ ଭାଇର ନୁହଁ, ଆପଣଙ୍କ ପରିବାର ପାଇଁ ଡେଭଲପମେଣ୍ଟ, ଉନ୍ନତି ସମସ୍ତଙ୍କୁ ପହଞ୍ଚିବ। ସମସ୍ତଙ୍କ ଲାଗି ଆମେ ଲଢ଼େଇ କରୁଛୁ, କେଉଁ ବ୍ୟକ୍ତିଗତ ପାଇଁକି ଲଢ଼େଇ ହେଉନି। ବିରକ୍ତ ଲାଗୁଛି, ଚିଡ଼ା ମାଡ଼ୁଛି, ବହୁତ ପ୍ରକାର ଭାଷା ମନକୁ ଆସୁଛି, କହି ହେଉନି। କାହିଁକିନା ଏଇଭଳି ପ୍ରୋଜେକ୍ଟ, ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଯେତେବେଳେ ଆଖି ଆଗରେ କ୍ୟାନସେଲ୍ ହେଇଯାଏ, ସେ ଯେଉଁ ସ୍ୱପ୍ନ ଦେଖିକି ଆମେମାନେ ଓଡ଼ିଶା ଫେରିଛୁ, ମୋ ଭଳି କେତେ ବ୍ୟକ୍ତି ଫେରିଛନ୍ତି, ଯେଉଁ ଆମ ଆଖି ଆଗରେ ସ୍ୱପ୍ନଟା ଭାଙ୍ଗି ଯାଉଛି ଯେ ଆମେ ଆମ ରାଜ୍ୟକୁ ସେଇ ସ୍ତରକୁ ନେବାର ଅଛି, ସେଇ ଲେଭେଲକୁ ଯିବାର ଅଛି ଯେ ସମସ୍ତେ ଆସିକି ଏଇଠି ପ୍ରଶଂସା କରିବେ ଆମ ରାଜ୍ୟକୁ, ସେଇଟା ଯେତେବେଳେ ଭାଙ୍ଗି ଯାଉଛି ଆଖି ଆଗରେ, ମନ ଖରାପ, ବହୁତ ଚିଡ଼ା ମାଡ଼ୁଛି। କିଛି ମାନେ ନିୟମକୁ ହାତକୁ ନେଇ ହେବନି, ନହେଲେ ନେଇଯାଇଥାନ୍ତେ। ମାନେ ଏଭଳି ଚିଡ଼ା ମାଡ଼ୁଛି। ଆଉ ତା ଉପରକୁ ଆଙ୍କର ମିଛ। ପ୍ଲିଜ୍ ବନ୍ଦ କର, ଆକ୍ସେପ୍ଟ କର, ଏ କଲ ଭୁଲ କଲ, ଆଉ ତା ସଫାଇ ଦିଅନି, ଆହୁରି ଚିଡ଼ା ମାଡ଼ୁଛି ଶୁଣି ରହିଯାଆନ୍ତୁ।